ବାଣସୁରା କେସ୍ରେ ଜଣେ ଯେଉଁ ପୀଡ଼ିତା ଅଛନ୍ତି, ସେକ୍ସୁଆଲ୍ ଆସଲ୍ଟ କେସ୍ ହେଇଛି, ସେଥିରେ ରିପୋର୍ଟ ଉପରେ କୁଜଙ୍ଗରେ 275/25 ଗୋଟେ କେସ୍ ହେଇଛି। ଆଉ ସେଥିରେ ଅଭିଯୁକ୍ତ ଯେଉଁ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି।
ସାର୍, ପ୍ରିଲିମିନାରୀ ରିପୋର୍ଟ ସାର୍ କ'ଣ ଅଛି?
କ'ଣ କହିଲେ?
ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କେମିତି କ'ଣ ଅଛି?
ତଦନ୍ତ ବର୍ତ୍ତମାନ ଯେଉଁ ଆକ୍ୟୁଜ୍ ଯେଉଁ ଦୁଇ ଜଣଙ୍କର ଅଛି, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଏଥିରେ ଅଲଗା କାହାର ଇନଭଲଭମେଣ୍ଟ ଅଛି, ସେଇଟା ତଦନ୍ତ ସାପେକ୍ଷ ଅଛି। ତଦନ୍ତ ଅନୁସାରେ ଯାହାର ଯେଉଁ ଯଦି ଇନଭଲଭମେଣ୍ଟ କିଛି ବାହାରିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଉ ଜଣେ ବ୍ୟକ୍ତି, ଯେଉଁଟାକି ଏଫଆଇଆର୍ ଦର୍ଶାଯାଇଛି, ଆଉ ଜଣେ ବ୍ୟକ୍ତି, ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ରହିଛି ବୋଲି, କ'ଣ କହିବେ ତାକୁ ନେଇ?
ତାଙ୍କର ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଓପନ୍ ଅଛି। ଯଦି ଉପଯୁକ୍ତ ପ୍ରମାଣ ତାଙ୍କ ଏଗନେଷ୍ଟରେ ଆସିବ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ପୋଲିସ
ପୀଡ଼ିତାଙ୍କ ସିକ୍ୟୁରିଟି ଦୃଷ୍ଟିରୁ କ'ଣ ବ୍ୟବସ୍ଥା କରାଯିବ? ଯେହେତୁ ସେ ଗର୍ଭବତୀ ଅଛନ୍ତି, ତାଙ୍କୁ କେଉଁଠି ରଖାଯିବ ଏବଂ ତାଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ତାକୁ ନେଇ କ'ଣ ରହିଛି ପଦକ୍ଷେପ?
ସେଇଟା ଆମେ CWCରେ ପ୍ରଡକ୍ସନ୍ କରିଛୁ। ତାପରେ ସେ ଅନୁସାରେ ଦେଖିକି ଯେଉଁ ଅନୁସାରେ ଆଇନ ତହ ଯେଉଁଟା ଠିକ୍ ହେବ, ସେ ଅନୁସାରେ କରାଯିବ ତାକୁ ରଖାଯିବ।
ସାର୍, ପୋଲିସ ବର୍ତ୍ତମାନ ସ୍ପଟ୍ ଭେରିଫିକେସନ୍ କରିଛି, ଯେଉଁ ଜାଗାରେ ହେଇଥିଲା ସେମିତି ପ୍ରାଥମିକ ତଦନ୍ତ ପ୍ରକ୍ରିୟା କରିବା ଯିବା କିମ୍ବା ସ୍ପଟ୍ ଭିଜିଟ୍ କରିବା?
ବର୍ତ୍ତମାନ ତାର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁକା ଚାଲିଛି ଭିକ୍ଟିମ୍ର। ଆଉ ତାପରେ ପର୍ଯ୍ୟାୟକ୍ରମେ ସେ ସାଇଣ୍ଟିଫିକ୍ ଟିମ୍ର ସେ ଅନୁସାରେ ଭିଜିଟ୍ କରାଯିବ।
ସାର୍, ଏଫଆଇଆର୍ ହେଇଛି, ଜଣେ ବ୍ୟକ୍ତି ଯେ ଥାର୍ଡ଼ ପର୍ସନ୍ ଯେ ଭିଡ଼ିଓ କରିଥିଲେ, ସେ କିଛି ଟଙ୍କା ପଇସାର ପ୍ରଲୋଭନ ଦେଖାଉଥିଲେ ଏବଂ ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ଏଫଆଇଆର୍ ହେଇଛି।
ସେଇଟା ତଦନ୍ତ ସାପେକ୍ଷ ଅଛି। ସେ ଅନୁସାରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଓପନ୍ ଅଛି। ଯଦି ଉପଯୁକ୍ତ ପ୍ରମାଣ ସେ ଅନୁସାରେ ଆସିବ, ତାହେଲେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।
Birla Global University, a hub of excellence in education, admissions open for UG and PG programs. Apply now.